ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ସାର୍, ସଏଲ୍ କନଜରଭେସନ୍ ପାଇଁ ଆପଣଙ୍କର ଯେଉଁ ଫାଇନାଲ୍ କଟ୍ ଅଫ୍ ମାର୍କକୁ ନେଇ ଗୋଟିଏ ଭିଡ଼ିଓ ନେଇ ଆସନ୍ତୁ। ଆଉ ଗୋଟିଏ ବଡ଼ କଥା ସମସ୍ତଙ୍କର ଥିଲା ଯେ ଆପଣଙ୍କର ଯେଉଁ ସଏଲ୍ କନଜରଭେସନ୍ ଆପଣଙ୍କର ଅଛି, ସେଥିରେ ଆପଣଙ୍କର ପ୍ରକୃତରେ କେତେ ଫାଇନାଲ୍ କଟ୍ ଅଫ୍ ଯିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଆପଣଙ୍କର ଯେଉଁ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଯେଉଁ ଆପଣଙ୍କର ପୋଷ୍ଟ ବାହାରିଥିଲା, ତାର ରେଜଲ୍ଟ ଡେଟ୍ କେବେ ପବ୍ଲିଶ ହେବ, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଆମେ ଗୋଟିଏ ପଲ୍ କରିଥିଲୁ, ଯେଉଁଥିରେ ପାଖାପାଖି 1.7 ବା ଆପଣଙ୍କର 2000 ପାଖାପାଖି ଆପଣଙ୍କର ଭୋଟିଂ ଆସିଛି। ତ ସେଇ ମାର୍କକୁ ନେଇ ଆଜି ଆମେ ବର୍ତ୍ତମାନ ଆଲୋଚନା କରିବା, ପ୍ରକୃତରେ କଟ୍ ଅଫ୍ କେତେ ଯିବ। ତେବେ ଦେଖନ୍ତୁ, ପ୍ରଥମରେ ଆପଣମାନେ ଜାଣନ୍ତି ସମସ୍ତେ ଯେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ତ ଆପଣଙ୍କର ମେନ୍ ଆନ୍ସର୍ କି ଆଉ ଆପଣଙ୍କର ଯାହାକି ଅବଜେକ୍ସନ୍ ରିଲିଜ୍ କଥା ଯଦି ଆମେ ଦେଖିବା, ତ ପୋଷ୍ଟ ଡେଟ୍ ଯାହାକି ଥିଲା 24/12/2019ରେ, ଲାଷ୍ଟ ଅପଡେଟ୍ ଥିଲା ଆପଣଙ୍କର 17/2/2022ରେ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଥିଲା 201। ତ ଏଠି ଆପଣ ଜାଣନ୍ତି ଯେ ଦୁଇ ଗୁଣା ପିଲାକୁ ନିଆଯିବ, ଅର୍ଥାତ୍ 402 ପିଲାକୁ ଆପଣଙ୍କର ନିଆଯିବ। ତେଣୁ ସେଇ ଅନୁସାରେ ଆପଣମାନେ ସମସ୍ତେ ଚାହିଁକି ଅଛନ୍ତି ଯେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ ପ୍ରକୃତରେ କଟଅଫ୍ ଆପଣଙ୍କର କେତେ ଯିବ। ଦେଖନ୍ତୁ, ଆମେ ଯେଉଁ ଆପଣଙ୍କର ଭୋଟିଂ କରିବା ପାଇଁ ଚାହିଁଥିଲୁ ଏବଂ ଭୋଟ୍ କରିଥିଲୁ, ଆପଣମାନେ ଚାହିଁଲେ କମ୍ୟୁନିଟି ପୋଷ୍ଟରେ ଯାଇ ମଧ୍ୟ ଆପଣମାନେ ଭୋଟ୍ ଦେଖିପାରିବେ। ଆପଣମାନେ ମଧ୍ୟ ଠିକ୍ ଭୋଟ୍ ଦିଅନ୍ତୁ। ତ ଆପଣ ଏଠି ଦେଖନ୍ତୁ, ଆପଣଙ୍କର 25% ପିଲା କହିଛନ୍ତି 200ରୁ 205 ମାର୍କ ରଖିବେ ବୋଲି। ଏବଂ ଆପଣ ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର 9% ପିଲା କହିଛନ୍ତି 180ରୁ 190 ମାର୍କ ରଖିବେ ବୋଲି ଏବଂ 170ରୁ 180 ରଖିବା ପିଲା କହିଛନ୍ତି 9% ପିଲା। କିନ୍ତୁ ଆପଣ ଯଦି ଦେଖିବେ, ଆପଣଙ୍କର 130ରୁ 140 ରଖିବା ପାଇଁ କହିଛନ୍ତି 46% ପିଲା, ଯାହାକି ପାଖାପାଖି 2000 ଭୋଟିଂ ଆସିଲା ପରେ ଆପଣଙ୍କ ପାଖରେ ମୁଁ ଆପଣଙ୍କୁ ଆଜି କଟଅଫ୍ଟି ଡିସ୍କସନ୍ କରିବି। ତେବେ ଦେଖନ୍ତୁ, ପ୍ରଥମରେ ଆମେ ଦେଖିବା ୟୁଆର୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କର କଟଅଫ୍ କେତେ ଯିବ, ତାପରେ ଆମେ ଏକ୍ଜାମ୍ର ରେଜଲ୍ଟ ଡେଟ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଯଦି ଆପଣ ୟୁଆର୍ କ୍ୟାଣ୍ଡିଡେଟ୍ ମେଲ୍ ଏବଂ ଆମେ ବୋଥ୍ ଓମେନ୍ ଦୁଇ ଜଣଙ୍କ କଥା ଆମେ ଆଲୋଚନା କରିବା, ତ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କେତେ ମାର୍କ କଟ ଯିବ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ କେତେ ଯିବେ, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ତ ମେଲ୍ କ୍ୟାଣ୍ଡିଡେଟ୍ ଯଦି ଆପଣମାନେ 160 ରଖୁଛନ୍ତି, ଆପଣମାନେ ପୁରା ସେଫ୍ ଜୋନ୍ରେ ଆସୁଛନ୍ତି ଏବଂ ଆପଣଙ୍କର ନିଶ୍ଚିତ ରୂପରେ ସଏଲ୍ କନଜରଭେସନରେ ସିଲେକ୍ସନ୍ ହେଇଯିବ। ଦ୍ୱିତୀୟରେ ଆମେ ଯଦି ଦେଖିବା ଯାହାକି ଓମେନ୍ କ୍ୟାଣ୍ଡିଡେଟ୍ କଥା, ଓମେନ୍ କ୍ୟାଣ୍ଡିଡେଟ୍ ବନ୍ଧୁମାନେ, ଯଦି ଆପଣମାନେ ନିଶ୍ଚିତ ରୂପରେ ଯଦି 150 ରଖିଦେଉଛନ୍ତି, ଆପଣଙ୍କର ସୁନିଶ୍ଚିତ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ ଆପଣଙ୍କର ହେବାର ବହୁତ ସମ୍ଭାବନା ଅଛି। ଆପଣମାନେ ପଲ୍ ବି ଯାଇ ଆପଣମାନେ ଦେଖିପାରିବେ, ଚେକ୍ କରିପାରିବେ। ସେଇଠି ଯଦି ଆମେ SEBC ପିଲାମାନଙ୍କ କଥା ଯଦି ଡିସ୍କସନ୍ କରିବା, ତ SEBC ପିଲାମାନଙ୍କର ଯଦି ଆମେ ମେଲ୍ ଏବଂ ଫିମେଲ୍ କଥା ଯଦି ଆମେ ଆଲୋଚନା କରିବା, ତ SEBC ପିଲାମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ରେ ଆପଣ ଯଦି ମାତ୍ର 150ରୁ 155 ରଖିଛନ୍ତି, ଆପଣଙ୍କର ନିଶ୍ଚିନ୍ତ ସିଲେକ୍ସନ୍ ହେବ ଏବଂ 140 ଯଦି ଆପଣମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ରଖିଦେଉଛନ୍ତି, ତାହେଲେ ସଏଲ୍ କନଜରଭେସନରେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି ଆମେ ଯଦି ଦେଖିବା, SC candidate ପିଲାମାନଙ୍କର ଆହୁରି କମ୍ କଟଅଫ୍ ଯିବ। ତେବେ SC ପିଲାମାନେ ଯଦି ଆପଣ 130ରୁ ଯଦି 135 ରଖୁଛନ୍ତି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି 125 ମଧ୍ୟରେ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ଚାନ୍ସ ଅଛି। ସେମିତି ST ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ତେବେ ST ପିଲାମାନଙ୍କର ଯଦି ଆପଣମାନେ ମାତ୍ର 120 ଯଦି ରଖୁଛନ୍ତି, ମେଲ୍ ଫିମେଲ୍ଙ୍କ କଥା ମୁଁ କହୁଛି, ଫିମେଲ୍ ଆହୁରି ମଧ୍ୟ କମ୍ ଯିବ, ଯଦି ଆପଣମାନେ ରଖୁଛନ୍ତି, ତାହେଲେ ସଏଲ୍ କନଜରଭେସନରେ ଆପଣଙ୍କର ନିଶ୍ଚିତ ରୂପରେ ହେଇଯିବ। ବାକି ବର୍ତ୍ତମାନ ସମୟରେ ଆପଣଙ୍କର ରେଜଲ୍ଟ ଡେଟ୍କୁ ନେଇ ଚିନ୍ତା। ଦେଖନ୍ତୁ, ରେଜଲ୍ଟ ଡେଟ୍ ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଆପଣଙ୍କର ଜାଣନ୍ତି, ଏବେ ମଧ୍ୟ ଆପଣଙ୍କର ଇଲେକ୍ସନ୍ ପାଇଁ ସବୁ ଜିଲ୍ଲାର ସବୁ ବ୍ଲକରେ ପ୍ରତିଟି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସମସ୍ତେ ବ୍ୟସ୍ତ ଅଛନ୍ତି। ତ 28 ତାରିଖ ଆପଣଙ୍କର ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ବା ଆଚରଣ ବିଧି ଯାଉଛି। ତାପରେ ଆପଣଙ୍କର ନିଶ୍ଚିତ ରୂପରେ ରେଜଲ୍ଟ ପବ୍ଲିଶ ହେବ ମାର୍ଚ୍ଚ ଲାଷ୍ଟ ୱିକ୍ ବା ଆପଣଙ୍କର ଏପ୍ରିଲ ମେରୁ। ଆପଣ ଏପ୍ରିଲରେ ଆପଣଙ୍କର ତ ନିଶ୍ଚିତ ମାର୍ଚ୍ଚ ଲାଷ୍ଟ ୱିକ୍ ବା ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାର ବହୁତ ସମ୍ଭାବନା ଅଛି। ତେବେ ମୁଁ ଯଦି ବୁଝିଲି, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହା ସହିତ ବି ଯଦି ମୁଁ କଥା ହେବା ପାଇଁକି ଯଦି ସମ୍ଭବପର ହେଇପାରିଲା, ଆପଣଙ୍କୁ ଅଡ଼ିଓ କ୍ଲିପ୍ ସହିତ ନିଶ୍ଚିତ ରୂପରେ ଆପଣଙ୍କୁ ମୁଁ ଫାଇନାଲ୍ ରେଜଲ୍ଟ ଡେଟ୍ ମଧ୍ୟ ଜଣାଇଦେବି। ତେବେ ଯଦି ମୋର କଟ୍ ଅଫ୍ ମାର୍କ, ମୋର ଏକ୍ସପେକ୍ଟେସନ୍ କଟ୍ ଅଫ୍ ମାର୍କ ମୁଁ ଆପଣଙ୍କୁ କହିଲି, ଆପଣମାନେ କେତେ ରିଏଲାଇଜ୍ କରୁଛନ୍ତି ବା କେତେ କଟ୍ ଅଫ୍ ଯାଇପାରେ, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଆମ ସହ ବନ୍ଧୁମାନେ ସବୁବେଳେ ଯୋଡ଼ି ହୋଇଥାନ୍ତୁ, ସେହିଭଳି ସ୍ନେହ ଭଲ ପାଇବା ଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନିଜର ବନ୍ଧୁମାନଙ୍କ ମଧ୍ୟରେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।